ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରିବାରର ସବୁ ମହିଳାଙ୍କୁ ମିଳିବ ଏବେ ସୁଭଦ୍ରା ଟଙ୍କା। ଅର୍ଥାତ୍ ପରିବାରରେ ତିନି ଜଣ କି ଚାରି ଜଣ ମହିଳା ଥାଆନ୍ତୁ, ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ଟଙ୍କା ଦିଆଯିବ। ଏପରିକି ବିଧବା ମହିଳା ଏବଂ ଛାତ୍ରବୃତ୍ତି ଟଙ୍କା ପାଉଥିବା ଝିଅମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ। ଏନେଇ ବଡ଼ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ଖବର, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ଥିବା ବେଆଇନ ଆପାର୍ଟମେଣ୍ଟକୁ ଭାଙ୍ଗି ଦିଆଯିବ। ଅର୍ଥାତ୍ ଭୁବନେଶ୍ୱରରେ ଭଙ୍ଗା ହେବ 191ଟି ବେଆଇନ ଆପାର୍ଟମେଣ୍ଟ ବୋଲି ଖବର ମିଳିଛି। ଖବର, ପ୍ରତି ନିର୍ବାଚନ ମଣ୍ଡଳୀ ନେତାଙ୍କୁ ଭେଟିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂଗଠନ ନେଇ ସ୍ଥିତି ପରଖିବେ ଏବଂ ମତାମତ ଲୋଡ଼ିବେ। ସେହିପରି ମାସେ ପରେ ବିଜେଡିର ନୂଆ ଟିମ୍ ଘୋଷଣା କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଲୋକଙ୍କୁ ମହଙ୍ଗା ମାଡ଼ରୁ ମିଳିବ ଆଶ୍ୱସ୍ତି। ଲୋନ୍ ଇଏମ୍ଆଇ ଟଙ୍କା ହ୍ରାସ କରିବ ଆରବିଆଇ। ତାହା ସହିତ ରେପୋ ରେଟ୍ ମଧ୍ୟ ହ୍ରାସ କରିବ ଆରବିଆଇ, ଯାହାରି ଫଳରେ ଆଗାମୀ ଦିନରେ ବିଭିନ୍ନ ପନିପରିବା ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ମା ସମଲେଇଙ୍କ ଠାରେ ଲାଗି ହେବ ନବାନ୍ନ। ସେପ୍ଟେମ୍ବର 8 ତାରିଖରେ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ପାଳନ କରାଯିବ। ସକାଳ 9ଟା 12ରୁ 9ଟା 27 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲକୁ ଦିଆଯିବ ସ୍ୱତନ୍ତ୍ର ଅନୁଦାନ ଟଙ୍କା। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ ଲାଗି ପ୍ରତି 3 ବର୍ଷକୁ ଥରେ 25,000 ଟଙ୍କା ଅନୁଦାନ ମିଳିବ। ସେହିପରି ମାଧ୍ୟମିକ ସ୍କୁଲକୁ ପ୍ରତି 5 ବର୍ଷକୁ 20,000 ଟଙ୍କା ପ୍ରଦାନ କରାଯିବ। ଏହି ଅନୁଦାନ ଟଙ୍କାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ସ୍କୁଲରେ ପିଲାମାନେ କମ୍ପ୍ୟୁଟର ଶିକ୍ଷା ପାଇବେ ବୋଲି ଖବର ମିଳିଛି। ଖବର, କୁକୁଡ଼ା ମାଂସ ଖାଇଲେ ବ୍ୟାପୁଛି ଜ୍ୱର, ଓଡ଼ିଶା ସରକାର କଲେ ସତର୍କ। ସେପଟେ ବାର୍ଡ ଫ୍ଲୁ ଯୋଗୁଁ ବ୍ୟାପୁଛି ଜ୍ୱର। ପୁରୀ ପିପିଲିରେ ଖୋଲିଲା କଣ୍ଟ୍ରୋଲ ରୁମ୍। ତା ସହିତ ଏବେ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବେ ଆଶାକର୍ମୀ। ତେଣୁ କୁକୁଡ଼ା ମାଂସ ଖାଇବା ପାଇଁ ବାରଣ କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କୁ ଲାଗିଲା ବଡ଼ ଝଟକା। ମିଳିବନି 300 ୟୁନିଟ୍ ମାଗଣା ବିଜୁଳି, ସୂଚନା ଦେଲେ କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଉପମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି ଯେ ଯେଉଁମାନେ ସୂର୍ଯ୍ୟ ଘର ଯୋଜନାରେ ସାମିଲ ହେବେ, ସେମାନଙ୍କୁ ସୋଲାର ମସିନ୍ ଯୋଗାଇ ଦିଆଯିବ। ସେମାନେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇପାରିବେ। କିନ୍ତୁ ଓଡ଼ିଶାର କୌଣସି ଲୋକଙ୍କୁ ବିଜେପି ସରକାର ମାଗଣା ବିଜୁଳି ଦେବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଆକ୍ସନ। ଗଠନ ହେବ ଟାସ୍କ ଫୋର୍ସ, ବନ୍ଧା ହେବେ ଦୁର୍ନୀତି କରିଥିବା ଲୋକ। ସେପଟେ ଅଙ୍ଗନବାଡ଼ି ଛତୁଆ ଦୁର୍ନୀତି କିଏ କରିଛି, ତାହାର ମଧ୍ୟ ତଦନ୍ତ ହେବ। ସେହିପରି ମିଶନ ଶକ୍ତି ମହିଳାଙ୍କୁ ସବୁଜ ଶାଢ଼ୀ ପିନ୍ଧାଇ କଲ୍ ସେଣ୍ଟରରୁ କିଏ ଶଙ୍ଖ ଚିହ୍ନରେ ଭୋଟ ମାଗିବା ପାଇଁ କହିଥିଲା, ତାହାର ବି ତଦନ୍ତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୟୁକ୍ରେନରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଫୋନ ମାଧ୍ୟମରେ କଥା ହୋଇଛନ୍ତି। ଏହି ସମୟରେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ରୁଷ ରାଷ୍ଟ୍ରପତିଙ୍କୁ କହିଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଜେପି ନେତା ମମତା ମହନ୍ତ ରାଜ୍ୟସଭା ସାଂସଦ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କାରଣ ବିଜେପି ନେତା ଜଗନ୍ନାଥ ପ୍ରଧାନ ରାଜ୍ୟସଭା ନିର୍ବାଚନରୁ ଓହରିଯିବା ପରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 2 ତାରିଖରୁ ଆରମ୍ଭ ହେବ ବିଜେପିର ସଦସ୍ୟତା ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ ପ୍ରଥମ ସଦସ୍ୟ। ସେହିପରି ଦେଶର ଯେକୌଣସି ନାଗରିକ ଏହି ନମ୍ବରରେ କିମ୍ବା ନମୋ ଆପ୍ଲିକେସନ ମାଧ୍ୟମରେ ମିସ୍ କଲ୍ ଦେଇ ବିଜେପିର ସଦସ୍ୟତା ଗ୍ରହଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 1 କୋଟି 8 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। କେବଳ ସ୍ୱଚ୍ଛଳ ବର୍ଗଙ୍କୁ ଛାଡ଼ିଦେଲେ ଓଡ଼ିଶାର ସମସ୍ତ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଗୋଟିଏ ଲଘୁଚାପ। 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାରି ପ୍ରଭାବରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଫଳ, ପନିପରିବା ଓ କ୍ଷୀରଜାତ ଦ୍ରବ୍ୟର ସଂରକ୍ଷଣ ନିମନ୍ତେ ଓଡ଼ିଶାର ସମସ୍ତ ଜିଲ୍ଲା ତଥା ସବ୍ ଡିଭିଜନରେ ଶୀତଳ ଭଣ୍ଡାର ଖୋଲାଯିବ। ଏନେଇ ମୋହନ ମାଝୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ଘରୋଇ ବସ୍ ଚଳାଚଳ ବନ୍ଦ, ଲୋକେ ହେଲେ ହନ୍ତସନ୍ତ। କାରଣ ଲକ୍ଷ୍ମୀ ଏସି ବସ୍କୁ ବିରୋଧ କରି ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ କରିଛି। ପରବର୍ତ୍ତୀ ଖବର, କାନାଡା ପରେ ଅଷ୍ଟ୍ରେଲିଆ ମଧ୍ୟ ଭାରତୀୟ ଛାତ୍ରମାନଙ୍କୁ ଏକ ବଡ଼ ଝଟକା ଦେଇଛି। ଏଠାରେ ବୃଦ୍ଧି ପାଉଥିବା ଛାତ୍ର ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଅଷ୍ଟ୍ରେଲିଆ ସରକାର ବଡ଼ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯାହାରି ଫଳରେ ଆଗାମୀ ଦିନରେ ଅଧିକାଂଶ ଭାରତୀୟ ଛାତ୍ରଛାତ୍ରୀ ଆଉ ଅଷ୍ଟ୍ରେଲିଆକୁ ପାଠ ପଢ଼ିବାକୁ ଯାଇପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟରେ 35,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2070 ସୁଦ୍ଧା ଅଧା ଜଙ୍ଗଲ ମାଡ଼ି ବସିବ ମଣିଷ। କାରଣ ଜନସଂଖ୍ୟା ଯେଉଁ ହାରରେ ବଢ଼ି ଚାଲିଛି, 2070 ସୁଦ୍ଧା ମଣିଷ ପୃଥିବୀର 57% ଜଙ୍ଗଲରେ ନିଜର ଜନବସତି ବସାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୁନୋ ଜାତୀୟ ଉଦ୍ୟାନରୁ ଆସିଲା ଦୁଃଖ ଖବର। ନାମ୍ବିଆରୁ ଆସିଥିବା ପୁରୁଷ ଚିତା ପବନର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ଷମା ମାଗିବେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? କାରଣ ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜକୁ ଜଗନ୍ନାଥ କହୁଛନ୍ତି, ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ତୁରନ୍ତ କ୍ଷମା ମାଗନ୍ତୁ ଓଡ଼ିଶାବାସୀଙ୍କୁ ବୋଲି ଛାତ୍ର କଂଗ୍ରେସ ବିକ୍ଷୋଭ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ଲେବର କାର୍ଡର ନୂଆ ଲିଷ୍ଟ। ଓଡ଼ିଶାର ଶ୍ରମିକମାନଙ୍କୁ ମିଳିବ ନୂଆ ଲେବର କାର୍ଡ ସହ ଟଙ୍କା। ମୋଦି ଦେଲେ ବଡ଼ ଭେଟି। ଗୋଟିଏ ପଟେ ଶ୍ରମିକମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏବେ ଯେଉଁ ଶ୍ରମିକମାନେ ଲେବର କାର୍ଡ ପାଇଁ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କର ନୂଆ ଲିଷ୍ଟକୁ ଜାରି କରିଦିଆଯାଇଛି। ଓଡ଼ିଶାର ପାଖାପାଖି 5000ରୁ ଅଧିକ ଶ୍ରମିକଙ୍କୁ ଏବେ ନୂଆ ଲେବର କାର୍ଡ ପ୍ରଦାନ କରାଯିବ। ଲେବର କାର୍ଡର ନୂଆ ଲିଷ୍ଟକି ଜାରି କରିଦିଆଯାଇଛି। ତାହା ସହିତ ଶ୍ରମିକମାନଙ୍କୁ ଏବେ ଲେବର କାର୍ଡ ଥିଲେ ସାଇକେଲ କିଣିବା ପାଇଁ 3500 ଟଙ୍କା ମିଳିବ। ସେହିଭଳି ଶ୍ରମିକମାନଙ୍କ ପାଇଁ ଉପକରଣ କିଣିବା ପାଇଁ ସରକାର ଲେବର କାର୍ଡ ମାଧ୍ୟମରେ 15,000 ଟଙ୍କା ଦେବେ। ସେହିଭଳି ଘର ତିଆରି ପାଇଁ 20,000 ଟଙ୍କା ଲେବର କାର୍ଡ ଥିଲେ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିଆଇଏସ୍ଏଫ୍ କନେଷ୍ଟବଲ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କେବଳ ଓଡ଼ିଶାରେ 23ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଉଭୟ ପୁରୁଷ ଓ ମହିଳାମାନେ ଆବେଦନ କରିପାରିବେ। ଯୁକ୍ତ 2 ପାସ କରିଥିବା ପିଲାମାନେ ଅଗଷ୍ଟ 31 ତାରିଖରୁ cisfgov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 30 ରହିଛି। ପ୍ରାର୍ଥୀଙ୍କର ବୟସ 18ରୁ 23 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଯୁକ୍ତ 2 ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିବେ, 31 ତାରିଖରୁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିଲା ସୁଭଦ୍ରା ଯୋଜନାର ଫର୍ମ। ସେପଟେ ମହିଳାମାନଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଓଡ଼ିଶା ସରକାର ଖୁବ୍ ତତ୍ପରତା ଦେଖାଇଛନ୍ତି। 2 ଦିନ ତଳେ ଗାଇଡଲାଇନ୍ ଜାରି ହୋଇଥିବା ବେଳେ ଗତକାଲି ଏହି ଯୋଜନାର ଫର୍ମ ଜାରି କରିଛନ୍ତି ଓଡ଼ିଶା ସରକାର। ଏବେ ସୁଭଦ୍ରା ଯୋଜନାର ଫର୍ମ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିବ। ଓଡ଼ିଶାର 74,000 ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଫର୍ମ ଦିଆଯିବ, ଯାହାଦ୍ୱାରା ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଫର୍ମ ଆଣିବେ। ଫର୍ମ ଆଣି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବେ ବୋଲି ଖବର ମିଳିଛି। ସେହିପରି ସବୁ ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ମଧ୍ୟ ମାଗଣାରେ ସୁଭଦ୍ରା ଯୋଜନାର ଫର୍ମ ମିଳିବ। ଏହି ଯୋଜନା ପାଇଁ ଗୋଟିଏ କଲ୍ ସେଣ୍ଟର କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, କୁକୁଡ଼ା ବଦଳରେ ମିଳିବ କ୍ଷତିପୂରଣ ଟଙ୍କା। ସେପଟେ ଓଡ଼ିଶାର ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ଦେଖାଦେଇଛି। ଫ୍ଲୁ ପାଇଁ 3 ଦିନରେ 26,000ରୁ ଅଧିକ କୁକୁଡ଼ାକୁ ମାରି ଦିଆଯାଇଥିବା ବେଳେ ଆଗାମୀ ଦିନରେ ଆହୁରି ହଜାର ହଜାର କୁକୁଡ଼ାକୁ ମାରି ଦିଆଯିବ। କିନ୍ତୁ ଫାର୍ମ ମାଲିକମାନଙ୍କୁ କୁକୁଡ଼ାର କ୍ଷତିପୂରଣ ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ରାସନ କାର୍ଡ ପାଇଁ ଆବେଦନ ଆରମ୍ଭ ହେଲା। ଓଡ଼ିଶାର ଲୋକଙ୍କୁ ଏହି ଦିନ ମିଳିବ ନୂଆ ରାସନ କାର୍ଡ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ଗୋଟିଏ ପଟେ ରାଜ୍ୟରେ ବିଜେପି ସରକାର 16 ଲକ୍ଷରୁ ଅଧିକ ଭୂତ ହିତାଧିକାରୀଙ୍କ ରାସନ କାର୍ଡ କାଟିବେ, ତା ବଦଳରେ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି ସେମାନଙ୍କୁ ଏବେ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। 9 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ଏବେ ଯାଞ୍ଚ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେମାନଙ୍କୁ ଅକ୍ଟୋବର ମାସରେ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ତାହା ସହିତ ଯଦି ଆପଣ ଏବେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଜିଠାରୁ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିବେ। ଯଦି ଆପଣଙ୍କ ପରିବାରର ଆୟ 3 ଲକ୍ଷରୁ କମ୍ ରହିଛି, ଯଦି ଆପଣଙ୍କର ଚାରି ଚକିଆ ଗାଡ଼ି ନାହିଁ, ତେବେ ମଧ୍ୟ ଆପଣଙ୍କୁ ନୂଆ ରାସନ କାର୍ଡ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଠକାମି ଜଗିବ ଓଡ଼ିଶା ପୁଲିସ, କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ କିଛି ଦିନ ମଧ୍ୟରେ ସୁଭଦ୍ରା ଯୋଜନାରେ ଅନଲାଇନ୍ ଆବେଦନ ଆରମ୍ଭ ହେବ। ସେଥିପାଇଁ ବିଭିନ୍ନ ସିଏସ୍ସି ସେଣ୍ଟର, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଆଗରେ ଗହଳି କରିବେ ଓଡ଼ିଶାର ମହିଳା। ଏହି ସମୟରେ ଅସାଧୁ ଓ ଦଲାଲମାନେ ଲୋକଙ୍କୁ ଶୋଷଣ କରିବା ପାଇଁ ଚେଷ୍ଟା କରିବେ, ସେଥିପାଇଁ ସେମାନଙ୍କ ଉପରେ ନଜର ରଖିବ ଓଡ଼ିଶା ପୁଲିସ। ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ କୌଣସି ଦଲାଲ ଯଦି ଠକିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋହନ ମାଝୀଙ୍କ ସ୍କାନରରେ ବିଡ଼ିଓ। ବିଭିନ୍ନ ବିଭାଗୀୟ ସ୍କାନରରେ ରାଜ୍ୟର ମୋଟ 91 ଜଣ ବିଡ଼ିଓ ରହିଛନ୍ତି। ବିଭିନ୍ନ ଅଭିଯୋଗ ଆଧାରରେ 91 ଜଣ ବିଡ଼ିଓଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିଚାରାଧୀନ ରହିଛି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ବିଧାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁକ୍ରେନ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଭେଟି। ନରେନ୍ଦ୍ର ମୋଦି ଚଳନ୍ତା ହସ୍ପିଟାଲ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିବାର ଖବର ମିଳିଛି। ସେପଟେ ପ୍ରାକୃତିକ ଦୁର୍ବିପାକ ଓ ଯୁଦ୍ଧ ସମୟରେ ଚଳନ୍ତା ହସ୍ପିଟାଲରେ ସବୁ ସୈନ୍ୟମାନେ ନିଜର ମେଡିକାଲ ଟ୍ରିଟମେଣ୍ଟ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଡ଼ା ଆକ୍ସନ, ବିଜେଡିରୁ ବହିଷ୍କୃତ ହେଲେ ସସ୍ମିତା ମାଝୀ। ସୂଚନା ଅନୁସାରେ ଚାକିରି ଦେବା ନାଁରେ ଟଙ୍କା ଠକେଇ ଅଭିଯୋଗ ପରେ ବିଜେଡିରୁ ବହିଷ୍କୃତ ହୋଇଛନ୍ତି ମାଲକାନଗିରି ମାଥିଲି 3 ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭାରେ ସଂରକ୍ଷଣ ତାତି ଓଡ଼ିଶା ବିଜେପିର ବଢ଼ିଲା ଚିନ୍ତା। ସେପଟେ ଓବିସି ସଂରକ୍ଷଣ ଓ ଜାତିଭିତ୍ତିକ ଜନଗଣନା ନେଇ ସରକାରଙ୍କୁ ଘେରିଲେ ଉଭୟ ବିଜେଡି ଓ କଂଗ୍ରେସ। ତେଣୁ ବିଧାନସଭା ଗୃହ ଚାଲିପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଲାଗିଲା ବଡ଼ ଝଟକା। ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ବିଆରଏସ୍ର ନେତା କେ କବିତାଙ୍କୁ ମିଳିଲା ଜାମିନ। ସୁପ୍ରିମକୋର୍ଟ ତାଙ୍କୁ ଜାମିନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଚାନକ ରାଉରକେଲା ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଘରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ପତ୍ନୀଙ୍କ ବିୟୋଗ ପରେ ଜୁଏଲ ଓରାମଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଜୁରାଟରେ ପ୍ରବଳ ବର୍ଷା, 7 ଜଣ ଭାସିଗଲେ, ରେଡ୍ ଆଲର୍ଟ ଜାରି କଲେ ଗୁଜୁରାଟ ସରକାର। ସୁରାଟ ସମେତ ଗୁଜୁରାଟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଥିବାରୁ ବିଭିନ୍ନ ସ୍ଥାନରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ଡାକରା ଦେଲା ବିଜେପି। କାରଣ କୋଲକାତା ଡାକ୍ତରୀ ଛାତ୍ରୀ ବଳାତ୍କାର ପ୍ରସଙ୍ଗରେ ଥମୁନି ବିବାଦ। ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରିଛି ଭାରତୀୟ ଜନତା ପାର୍ଟି। ଆଜି 12 ଘଣ୍ଟିଆ ପଶ୍ଚିମବଙ୍ଗ ଡାକରା ଦେଇଛି ଭାରତୀୟ ଜନତା ପାର୍ଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅତ୍ୟଧିକ ଗରମ ଖାଦ୍ୟ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ବଢ଼ିପାରେ ଦାନ୍ତ ଓ ଗ୍ୟାସ ସମସ୍ୟା। ଯଦି ଆପଣ ଅତ୍ୟଧିକ ଗରମ ଖାଦ୍ୟ ଖାଇବା ପାଇଁ ପସନ୍ଦ କରୁଛନ୍ତି, ସାବଧାନ ରୁହନ୍ତୁ। କାରଣ ଅତ୍ୟଧିକ ଗରମ ଖାଦ୍ୟ ଖାଇବା ଦ୍ୱାରା ଦାନ୍ତ ସମସ୍ୟା ବଢ଼ିଥାଏ, ଗଳା ଓ ଜିଭ ପାଇଁ କ୍ଷତି ହୋଇଥାଏ। ତାହା ସହିତ ଗ୍ୟାସ ସମସ୍ୟା ଓ ପେଟ ପାଇଁ କ୍ଷତିକାରକ ହୋଇଥାଏ। ଅତ୍ୟଧିକ ଗରମ ଖାଦ୍ୟ ଖାଇବା ଦ୍ୱାରା ପେଟରେ ପୋଡ଼ିବା ଏବଂ ପେଟ ଘା ହୋଇପାରେ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ଆଡ଼େ ଡେଙ୍ଗୁ ଆତଙ୍କ ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼ ଜିଲ୍ଲା। କାରଣ ରାଜ୍ୟରେ ଏପର୍ଯ୍ୟନ୍ତ ପାଖାପାଖି 28 ପାର କରିଛି ଡେଙ୍ଗୁ ସଂକ୍ରମଣ ସଂଖ୍ୟା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚିନ୍ତା ବଢ଼ିଛି। ଡେଙ୍ଗୁ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକ୍ସନ ମୋଡକୁ ଆସିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ ଏବେ 865 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 837। ସେଥିପାଇଁ ଡେଙ୍ଗୁ ହଟାଇବା ପାଇଁ ରାଉରକେଲାରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ କେମିତି କରିବେ ଆବେଦନ ଜାଣି ନିଅନ୍ତୁ। କାରଣ ଆପଣଙ୍କୁ ଏକ ଏଭଳି ସୁଭଦ୍ରା ଯୋଜନାର ଫର୍ମ ମିଳିବ। ଆପଣ ମଧ୍ୟ ଏଭଳି ଫର୍ମରେ ଆବେଦନ କରିପାରିବେ। ପ୍ରଥମେ ଆପଣ ଆପଣଙ୍କ ସମ୍ପୂର୍ଣ୍ଣ ନାମ ଦେବେ। ଆଧାର କାର୍ଡ଼ରେ ଯେଭଳି ନାମ ଲେଖାଯାଇଛି, ସେହିଭଳି ଭାବେ ଆପଣ ଲେଖିବେ, ନହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବନି। ତାହା ସହିତ ଦ୍ୱିତୀୟରେ ଆପଣ ଏଇ ବକ୍ସରେ ନିଜର ଆଧାର କାର୍ଡ଼ ନମ୍ବର ଦେବେ। ତୃତୀୟରେ ଆପଣଙ୍କ ସ୍ୱାମୀଙ୍କ ପିତାଙ୍କ ନାମ ଦେବେ। ଚତୁର୍ଥରେ ଆପଣଙ୍କ ଜନ୍ମ ତାରିଖ ଫିଲ୍ଅପ୍ କରିବେ। ପଞ୍ଚମରେ ଅଛି ବର୍ଗ। ଆପଣ କେଉଁ ବର୍ଗର, ସାଧାରଣ ବର୍ଗର ନା ଅନୁସୂଚିତ ଜାତି ନା ଅନୁସୂଚିତ ଜନଜାତି, ଆପଣ ଯେଉଁ ବର୍ଗର ହୋଇଥିବେ ଏଠି ଆପଣ ଟିକ୍ ମାରିବେ। ତାହା ସହିତ ଅଛି ସପ୍ତମରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେହି ମୋବାଇଲ ନମ୍ବର ଆପଣ ଏଠି ଫିଲ୍ଅପ୍ କରିବେ। ଏପର୍ଯ୍ୟନ୍ତ ଅନେକ ମହିଳା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି। ଯଦି ଲିଙ୍କ ନ କରିଛନ୍ତି, ଆପଣଙ୍କୁ ମଧ୍ୟ ଟଙ୍କା ମିଳିନପାରେ। ଅଷ୍ଟମରେ ଅଛି ଆପଣଙ୍କ ବିକଳ୍ପ ମୋବାଇଲ ନମ୍ବର। ଆପଣଙ୍କର ଯେଉଁ ଦ୍ୱିତୀୟ ମୋବାଇଲ ନମ୍ବର ଅଛି, ଆପଣ ଏଠି ମଧ୍ୟ ଦେଇପାରିବେ, ଯାହାରି ଫଳରେ ସରକାର ଆପଣଙ୍କୁ ଫୋନ୍ କଲେ ଆପଣଙ୍କର ସବୁ ପ୍ରୋସେସ୍, ଯାହାରି ଫଳରେ ସରକାର ଆପଣଙ୍କୁ ଭେରିଫିକେସନ୍ ପାଇଁ ଫୋନ୍ କରିବେ। ନବମରେ ଅଛି ଜିଲ୍ଲା, ଆପଣଙ୍କ ଜିଲ୍ଲାଙ୍କ ନାମ ଲେଖିବେ। ଦଶମରେ ଅଛି ଆପଣଙ୍କ ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ। ଆପଣଙ୍କର କେଉଁ ଗ୍ରାମ, ଆପଣଙ୍କ ପଞ୍ଚାୟତ କ'ଣ ରହିଛି, ବ୍ଲକ ଦେଇଦେବେ। ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ଏଠି ଫିଲ୍ଅପ୍ କରିବେ। ଆପଣଙ୍କ ୱାର୍ଡ଼ ନମ୍ବର ଯେଉଁ ଅଛି, ଆପଣ ଫିଲ୍ଅପ୍ କରିବେ, ଆପଣଙ୍କ ସହର ଲେଖିବେ। 12 ନମ୍ବରରେ ଅଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣଙ୍କ ବ୍ୟାଙ୍କ ଖାତାରେ ଯେଉଁ ଆଧାର କାର୍ଡ଼ ଲିଙ୍କ ଅଛି, ଆପଣଙ୍କୁ ସରକାର ଯେଉଁ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରୁଛନ୍ତି, ଆପଣ ସେହି ବ୍ୟାଙ୍କ ନମ୍ବର ଏଠି ଦେଇକରି ଏଭଳି ଭାବେ ସୁଭଦ୍ରା ଯୋଜନାର ଫର୍ମକୁ ପୂରଣ କରିବେ। ଯଦି ଆପଣଙ୍କର କିଛି ବି ଅସୁବିଧା ହେଉଛି, ଉପରେ ଟୋଲ୍ ଫ୍ରି ନମ୍ବର ଅଛି, ଆପଣ ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ପୁରା ଡିଟେଲ୍ସ ବୁଝିପାରିବେ। ଏଭଳି ଭାବେ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିବେ। ଏଠି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।